ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ଆଜି ଆମେ ରୋଷେଇ ଘର ଓ ଶୋଇବା ଘରେ ଥିବା ଜିନିଷ ଗୁଡ଼ିକୁ ଚିହ୍ନିବା। ମା, ମା, ମୁଁ କୁଆଡ଼େ ଶୁଣିଲି ମାଉସୀ ଫୋନ କରିଥିଲେ। ହଁ ଲୋ ଅନୁ, ଫୋନ କରିଥିଲେ। ମା, ରୀତା ଆଉ ମିତା ଅପା ବୁଲିବାକୁ ଆସୁଛନ୍ତି କି? ହଁ ଅନୁ, ସେମାନେ ଖରା ଛୁଟି କାଟିବାକୁ ଆମ ଘରକୁ ଆସୁଛନ୍ତି। ସେଥିପାଇଁ ତ ମୁଁ ଘରଟାକୁ ଟିକେ ସଫାସୁତୁରା କରିଦେବାକୁ ବାହାରିଛି। ମା, ମୁଁ ବି ତୁମକୁ ସାହାଯ୍ୟ କରିବି। ତୁମ ସହ ମିଶି ଘର ସଫା କରିବି। ସାବାସ, ମୋ ମାଟା ପରି କିଏ ହେବ? ଠିକ ଅଛି, ତୁ ମୋ ସହ ଶୋଇବା ଘର ଆଉ ରୋଷେଇ ଘର ସଫା କରିବୁ। କିନ୍ତୁ ସଫା କରିବା ପୂର୍ବରୁ ଆମକୁ ଜାଣିବାକୁ ହେବ ସେଠି କ'ଣ କ'ଣ ଜିନିଷ ଅଛି। ସେଥିପାଇଁ ମୋତେ କ'ଣ କରିବାକୁ ହେବ କୁହ? ତୁ ପ୍ରଥମେ ଗୋଟିଏ କାଗଜ ଆଉ କଲମ ନେ। ଶୋଇବା ଘର ଓ ରୋଷେଇ ଘରକୁ ଯାଇ ସେଠାରେ ଥିବା ଜିନିଷ ସବୁର ନାମ ତାଲିକା କରି ଲେଖି ଆଣ। ମା, ଶୋଇବା ଘର ତାଲିକା ଶେଷ। ଏଇ ଦେଖ ମୁଁ କ'ଣ ସବୁ ଲେଖିଛି। ଖଟ, ତକିଆ, କମ୍ବଳ, ଲୁଗା ରଖା ଆଲମାରି, ପଢ଼ା ଟେବୁଲ, ଚଉକି, ଫ୍ୟାନ୍ ଆଉ ସେଇ କୋଣରେ ଥିବା ବଡ଼ ଦର୍ପଣ। ବାଃ, ତୁ ତ କିଛି ବି ଛାଡ଼ିନୁ। ଏବେ ରୋଷେଇ ଘରକୁ ଯାଇ ଦେଖିଲୁ ସେଠି କ'ଣ ଅଛି। ମା, ରୋଷେଇ ଘର ତାଲିକା ତ ଆହୁରି ବଡ଼। ମୁଁ ସେଠି ଗ୍ୟାସ୍ ଚୁଲି, କଡ଼େଇ, ହାଣ୍ଡି, ଥାଳି, ଗିଲାସ, ଚାମଚ, ମସଲା ଡବା, ପାଣି ଜଗ୍ ଆଉ ଫ୍ରିଜ୍ ଏମିତି ସବୁ ଜିନିଷର ନାମ ଲେଖିଛି। ବହୁତ ବଢ଼ିଆ ହୋଇଛି ଅନୁ, ତୁ ତ ବହୁତ କଷ୍ଟ କରିଛୁ। ଏବେ ଚାଲ ଏହି ତାଲିକା ଅନୁସାରେ ଆମେ ଜିନିଷ ଗୁଡ଼ିକୁ ସଜାଡ଼ିବା ଆଉ ଘରଟାକୁ ଚକଚକ୍ କରିଦେବା। ହଁ ମା, ଚାଲ ଶୀଘ୍ର ସଫା କରିବା। ମାଉସୀ ଆଉ ଅପାମାନେ ଆସିଲେ ଆମ ଘର କେମିତି ସୁନ୍ଦର ଦିଶୁଛି ଦେଖି ଖୁସି ହୋଇଯିବେ। ପିଲାମାନେ, ଚାଲ ଏବେ ଆମେ ଅନୁ ଭଳି ଏକ ମଜାଦାର କାମ କରିବା। ତୁମେ ତୁମ ରୋଷେଇ ଘର ଏବଂ ଶୋଇବା ଘରକୁ ଯାଇ ସେଠାରେ ଥିବା ବିଭିନ୍ନ ଜିନିଷ ଗୁଡ଼ିକୁ ଭଲ ଭାବେ ଦେଖ। ସେହି ଜିନିଷ ଗୁଡ଼ିକର ନାମ ବୁଝି ନିଜ ଖାତାରେ ଏକ ସୁନ୍ଦର ତାଲିକା ପ୍ରସ୍ତୁତ କର। ଏହି ଲେଖାଟିକୁ ଭଲ ଭାବେ ସାଇତି ରଖ ଏବଂ ଖରା ଛୁଟି ପରେ ସ୍କୁଲ ଖୋଲିଲେ ନିଜ ଶିକ୍ଷକଙ୍କୁ ନିଶ୍ଚୟ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।